ଭବାନୀପାଟଣା ଟାଉନର ଟାଉନ୍ ହଲ୍ରେ ଗୋଟେ ଅଡିସନ୍ ଚାଲିଛେ, ଯେନ୍ଟାକି ଟିମ୍ ବ୍ରଦର୍ସ ଏଟାକେ ଅର୍ଗାନାଇଜ୍ କରିଛନ୍। ତ ଇନେ ବହୁତ ପିଲା ଟୁକେଲ୍ ଇନେ ଭାଗ ନେଇଛନ୍, ଅଡିସନ୍ ଦଉଛନ୍। ତ କେନ୍ ହିସାବରେ ଇ ଅଡିସନ୍ ଚାଲିଛେ, ଦେଖୁନ୍ ଇ ଭିଡିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
मैं इस डांस कंपटीशन के लिए बहुत खुश हूँ। यहाँ पे ऑडिशन बहुत अच्छा रहा। सिलेक्ट होंगे नहीं होंगे, बट ट्राई करना चाहिए। अच्छा लग रहा है।
मुझे डांस करके बहुत अच्छा लगा। ऑडिशन तो अच्छा था, लेकिन जब हम सिलेक्ट हो सकते हैं तभी हम डांस या फिर कर सकते हैं, फिर इनाम जीतेंगे। मेरा डांसर बनने का एक सपना है और मैं वो सपना पूरा करना चाहूँगी। धन्यवाद।
मेरे को ऑडिशन देके बहुत अच्छा लगा, पर मैं कुछ सीखी नहीं थी, पर मेरे को अपने ऊपर कॉन्फिडेंट था कि मैं कर सकती हूँ, तो मैं कुछ भी नहीं सीखी। अब अगर सिलेक्शन होगा तो मैं करूँगी बोल के।
ଇଟା ତ ଛୁଆମାନଙ୍କର ଲାଗି ଇଟା ଫାର୍ଷ୍ଟ ଟାଇମ୍ ଗୋଟେ ସ୍କୋପ୍ ମିଳିଛେ। ଇଟା ଫାର୍ଷ୍ଟ ଟାଇମ୍ ହେଇଛେ କଳାହାଣ୍ଡିରେ, ସେଥିପାଇଁ ଛୁଆମାନେ ବି ବହୁତ ଖୁସି ଅଛନ୍, ପେରେଣ୍ଟସ୍ ମାନେ ବି ବହୁତ ଖୁସି ଅଛନ୍। ଯାହା ଗୋଟେ ସ୍କୋପ୍ ମିଳିଲା ଛୁଆମାନଙ୍କର ଲାଗି। କଳାହାଣ୍ଡିରେ ସେମିତି କିଛି ହୁଏନି, ଏଥର ଫାର୍ଷ୍ଟ ଟାଇମ୍ ହେଇଛି, ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ତ କଳାହାଣ୍ଡି ଜିଲ୍ଲାରେ ଏ ପ୍ରକାର ପ୍ରୋଗ୍ରାମ୍ ଗୋଟେ ହେଲା, ସେଥିଲାଗି ମାନେ ବହୁତ ଖୁସି ଲାଗୁଛି। କାହିଁ ବୋଇଲେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଛୁଆମାନଙ୍କ ଲାଗି କିଛି ବି ଏ ପ୍ରକାର ସୁବିଧା ନାହିଁ ଯେ ଯେମିତି ଡ୍ୟାନ୍ସିଂରେ ହଉ କି ସିଙ୍ଗିଂରେ ହଉ, ଛୁଆ ଇଣ୍ଟରେଷ୍ଟେଡ଼ ଥିଲେ କି ପ୍ୟାରେଣ୍ଟସ୍ ଇଣ୍ଟରେଷ୍ଟେଡ଼ ଥିଲେ ବି ଆଗକେ ଯାଇପାରିବେ ବୋଲି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏ ପ୍ରୋଗ୍ରାମ୍ ଗୋଟେ ହେଲା, ଶୁଣିକିନା ବହୁତ ଖୁସି ଲାଗିଲା।
ଏଇଟା ଆମର ଗୋଟେ ଟିମ୍ ବ୍ରଦର୍ସ, ଯିଏକି ପ୍ରାୟ ଆମର ଟିମ୍ ବ୍ରଦର୍ସରେ ଡ୍ୟାନ୍ସର ଅଛନ୍, ଆଉ ସେମାନେ କହିଲେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ କଳାହାଣ୍ଡିରେ ଏନ୍ତା କରାଯାଉ ଯେନ୍ତାକି ବାହାରେ ହେଉଛେ। ତ ଆମର କଳାହାଣ୍ଡିରୁ ବହୁତ ପାର୍ଟିସିପେଟ୍ ଯାଉଛନ୍ ବାହାରେ, ଇ ପ୍ରକାର ପ୍ରୋଗ୍ରାମରେ ସେମାନେ ପରଫର୍ମାନ୍ସ କରୁଛନ୍। ତ ଆମେ ଗୋଟେ ଭାବିଲୁ ଯେ ବାହାର ଯେତେ ବି ପାର୍ଟିସିପେଟ୍ ଆମର କଳାହାଣ୍ଡି ଭବାନୀପାଟଣାକେ ଆସନ୍, ଇନେ ସେ ପ୍ରକାର ଆୟୋଜନ ହେଲା ବୋଲେ ବାହାରୁ କଣ୍ଟେଷ୍ଟାଣ୍ଟ ଆମେ ଡାକିଛୁ ଆଉ ସବୁ ବାହାରି ଆସୁଛନ୍। ଆଗେ ଯେନ୍ମାନେ ଫାଇନାଲରେ ସିଲେକ୍ଟ ହେବେ, ତାଙ୍କର ଆମର ସ୍ପେଶାଲ ସୁପର ଜଜ୍ ରହିବେ ହରିହର ଦାସ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଫାଇନାଲିଷ୍ଟ। ଟୋଟାଲ ଆମର 120 ଜଣ ପାର୍ଟିସିପେଟ୍ ଆସିଛନ୍ ଆଉ 120 ଜଣରୁ ଆମେ 40 ସମଥିଙ୍ଗ ସିଲେକ୍ଟ କରିକି ଫାଇନାଲ ରାଉଣ୍ଡ ହେବା।
ଆପଣମାନେ ଦେଖିଲେ, ଏଇଟା କଳାହାଣ୍ଡିରେ ଇ ଅଡ଼ିସନ୍ଟା ଫାର୍ଷ୍ଟ ଟାଇମ୍ ଲାଗି ହେଇଛି ଆଉ ପିଲା ଟୁକେଲ ମାନେ ବହୁତ ଉସତ ଅଛନ୍। ଆଉ ପାଖାପାଖି 100 ଉପରେ ପିଲା ଟୁକେଲ ଇନେ ଭାଗ ନେଇଛନ୍, ଅଡ଼ିସନ୍ ଦେଇଛନ୍ ଆଉ ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସ୍ ଅଛନ୍। ଏଇଟା ଗୋଟେ ଛୁଆମାନଙ୍କର ଲାଗି ବହୁତ ବଢ଼ିଆ ଅପରଚ୍ୟୁନିଟି ଏ ବୋଲିକିନା କହୁଛନ୍। ଆଉ ଆମର କଳାହାଣ୍ଡି ଜିଲ୍ଲାରୁ ଆସିବାର ସାଙ୍ଗେ ସାଙ୍ଗେ ବାହାର ଜିଲ୍ଲା ଯେନ୍ତାକି ବ୍ରହ୍ମପୁର ହେଲା, ସମ୍ବଲପୁର ହେଲା, ଝାରସୁଗୁଡ଼ା ହେଲା, ଇନୁ ବି ପିଲା ଟୁକେଲ ମାନେ ଆସିକିନା ଭାଗ ନେଇଛନ୍ ଆଉ ନିଜ ଟ୍ୟାଲେଣ୍ଟକେ ଦେଖେଇଛନ୍। ଜୁହାର।